ଘୋଷଯାତ୍ରା ବନ୍ଦକୁ ବିରୋଧ କରି ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ଡାକରା। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଲାଗି ଅନୁମତି ନ ମିଳିବାରୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ବଡ଼ଦାଣ୍ଡ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ କୋର୍ଟଙ୍କ ନିଷ୍ପତ୍ତି ପ୍ରତିବାଦରେ ଆସନ୍ତାକାଲି ଜଗନ୍ନାଥ ସେନା ତରଫରୁ ପୁରୀ ବନ୍ଦ ଡାକରା ଦିଆଯାଇଛି। ଏହାକୁ ପ୍ରତ୍ୟେକ ଜିଲ୍ଲାରେ ଆକୁଣ୍ଠ ସମର୍ଥନ ଜଣାଇବା ପାଇଁ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ମଙ୍ଗଳା କିଷାନ ପାଟଯୋଶୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମର ଦାବି, କିଏ ରୋକିବ ମାଇକେଲାଲ ଦେଖିବା ଆମର ଦାବି। ବଡଦାଣ୍ଡରେ କାଳିଆର ରଥ ଗଡ଼ିବ, ଗଡ଼ିବ, ଆମର ଦାବି। କିଏ ରୋକିବ ସାମ୍ନାକୁ ଆସିବା ଆମର ଦାବି। ଧର୍ମରେ ହସ୍ତକ୍ଷେପ ଚଳିବ ନାହିଁ। ରଥ ଗଡ଼ିବା ଦାବିରେ ଆସନ୍ତାକାଲି ପୁରୀ ବନ୍ଦ ସଫଳ କର। ବାବା ଜଗନ୍ନାଥ ସ୍ୱାମୀ କି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲ୍କୁ ଦବାଇ ଦିଅନ୍ତୁ।